ପ୍ରତାପ ଦେବଙ୍କ ବାସଭବନରେ ବିଜେଡିର ବଡ଼ ବୈଠକ। ପୁରୀ ନେତାଙ୍କୁ ନେଇ ଏ ବଡ଼ ବୈଠକ ବସିଥିଲା। ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ ଏ ବୈଠକରେ ସାମିଲ ହୋଇଥିଲେ। ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ବ୍ଲକ ସ୍ତରର ନେତା ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଥିଲେ। ପୁରୀର ବିଜେଡି କିଭଳି ଶକ୍ତିଶାଳୀ ହେବ ଆଗକୁ, ସେ ନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରୋଡ ମ୍ୟାପ୍। ପୁଣି ଥରେ କହି ରଖୁଛୁ, ପ୍ରତାପ ଦେବଙ୍କ ବାସଭବନରେ ବିଜେଡିର ଏକ ବଡ଼ ବୈଠକ ବସିଥିଲା। ପୁରୀ ନେତାଙ୍କୁ ନେଇ ବୈଠକ ବସିଥିବା ବେଳେ ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ନାଇଁ ହେଲା, ଆମେ କେବଳ ଗୋଟେ ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ, ହେଲା, ସାଙ୍ଗଠନିକ ବିଷୟ।
ପୁରୀରେ ପୁରୀ ଜିଲ୍ଲାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଛି ଗୋଳମାଳିଆ ନାହିଁ, ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ବିଜେପି ନେତାମାନେ ହଇରାଣ କରୁଛନ୍ତି।
ବିଜେପି ବାଲା ନିଶ୍ଚିତ ହଇରାଣ କରୁଛନ୍ତି, ହେଲା। ସେମାନେ ଯୋଉ ଗତକାଲି ଦେଖିଥିବେ ପିପିଲିରେ ଯେମିତି କାର୍ଯ୍ୟକ୍ରମ, ନିଜ ଦଳ ଭିତରେ ସେମାନେ ଦି ଭାଗ ହେଇକିରି ବିଜେପି ସେମାନେ ଫଳକ ଭାଙ୍ଗିଛନ୍ତି, କିନ୍ତୁ ଆମ ଲୋକଙ୍କ ନାଁରେ କେସ୍ ଦିଆଯାଉଛି। ତାର ପ୍ରତିବାଦରେ କାଲି ବି ଆମେ ସମସ୍ତେ ଯାଇଥିଲୁ ଥାନାରେ, ସେ କଥା ଆମେ ଇଏ କରିଛୁ, ତାର ଉତ୍ତର ମାଗିଛୁ SDPO IIC। ୟା କଥା ତୁରନ୍ତ ଇଏ କରାଯାଉ। ଏ କଥା ବିଜୁ ଜନତା ଦଳ ସମୟରେ କେବେ ବି ନଥିଲା, ଯୋଉ କଥା ଆଜି ବିଜେପି ସରକାର ହେଉଛି।
ଆଜ୍ଞା, କିଛି ବୈଠକ ନାହିଁ। ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଙ୍ଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲାର ହେବେ, ସେ ତାରି ଉପରେ ଏସ୍ଆର୍ ଡାକିଥିଲେ। ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଙ୍ଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭେଟଘାଟ ରାଜନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବା ଅବସରରେ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହି ଅବସରରେ ରାଜ୍ୟରେ ବିଜେପି ସରକାରଙ୍କର ବର୍ଷ ପୂର୍ତ୍ତି ନେଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଆଉ ଏହି ଅବସରରେ ମୋହନ ବର୍ଷକର ରିପୋର୍ଟ କାର୍ଡ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିକାଶ ପାଇଁ କେଉଁ କ୍ଷେତ୍ରରେ କିଭଳି ପଦକ୍ଷେପ ନିଆଯାଇଛି, କ'ଣ କ'ଣ ବିକାଶମୁଖୀ ଯୋଜନା କରାଯାଇଛି, ତାକୁ ନେଇ ଅବଗତ କରିଛନ୍ତି। ରିପୋର୍ଟ କାର୍ଡ ଦେବା ମୋଦିଙ୍କର ପାଖରୁ ଓଡ଼ିଶା ଆଗାମୀ ଭବିଷ୍ୟତ ନେଇ ଭିଜନ ଡକୁମେଣ୍ଟ ସମ୍ପର୍କିତ ପରାମର୍ଶ ମଧ୍ୟ ଆଣିଛନ୍ତି। ସେପଟେ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଏକ ସପ୍ତାହ ବଦଳରେ ଏକ ମାସ ବ୍ୟାପୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବା ନେଇ ଆଲୋଚନା ହୋଇଥିବା ବିଶେଷ ସୂତ୍ରରୁ ସୂଚନା ରହୁଛି। ସେପଟେ ମୋଦି ମୋହନ ଭେଟଘାଟକୁ ନେଇ ଦଳ ତଥା ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦାୟିତ୍ୱ ନେବା ପରେ ବାରମ୍ବାର ଦିଲ୍ଲୀ ଗସ୍ତ କରିବା ଓ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବା ଡବଲ ଇଞ୍ଜିନ୍ ସରକାରର ସ୍ୱତନ୍ତ୍ର ରଣନୀତି ବୋଲି ଚର୍ଚ୍ଚା ହେଉଛି। ମହୁଲ ଫୁଲରୁ ମହୁଲି ମଦ ବଦଳରେ ତିଆରି ହେଉଛି କୁକିଜ୍, କେକ୍, ଚକୋଲେଟ୍ ଏବଂ ଏନର୍ଜି ଡ୍ରିଙ୍କ୍ସ। ମହୁଲ ଫୁଲରୁ ଏସବୁ ତିଆରି କରିଛନ୍ତି ରାଜଗାଙ୍ଗପୁରର ଯୁବ ଉଦ୍ୟୋଗୀ ଯତୀନ୍ଦ୍ର ବରୁଆ। ଯେଉଁ ମହୁଲକୁ ମୁଖ୍ୟତଃ ମଦ ପାଇଁ ବ୍ୟବହାର କରାଯାଏ, ସେଥିରୁ ଭଳିକି ଭଳି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏବେ ଚର୍ଚ୍ଚାରେ ଯତୀନ୍ଦ୍ର।
ମହୁଲ ଫୁଲରୁ ଭଳିକି ଭଳି ଖାଦ୍ୟ ସାମଗ୍ରୀ, ସ୍ୱାଦିଷ୍ଟ କୁକିଜ୍, କେକ୍, ଚକୋଲେଟ୍ ଏବଂ ଏନର୍ଜି ଡ୍ରିଙ୍କ୍ସ ତିଆରି କରିବାରେ ସଫଳ ହୋଇଛନ୍ତି ସୁନ୍ଦରଗଡ଼ ରାଜଗାଙ୍ଗପୁରର ଯୁବ ଉଦ୍ୟୋଗୀ ଯତୀନ୍ଦ୍ର ବରୁଆ। ସାଧାରଣତଃ ମହୁଲ ଫୁଲରୁ ମହୁଲି ମଦ ପ୍ରସ୍ତୁତ ହୋଇଥାଏ। କେହି କେହି ଏହାକୁ ଭାଜି, ସିଝାଇ ବା ପିଠା କରି ଖାଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମହୁଲ ଫୁଲ ବହୁ ପରିମାଣରେ ମିଳୁଥିବାରୁ ଯତୀନ୍ଦ୍ରଙ୍କୁ ତାହା ସୁହାଇଛି।
ଆଉ ମହୁଲ ଫୁଲରେ ଦେଖନ୍ତୁ, ଏବେ ଆମର ଚାଲିଛି ବିସ୍କିଟ୍ ଚାଲିଛି, ଯେଉଁଟା ଆମେ କୁକିଜ୍ ହେଉଛି, ଆମର RTS ହେଉଛି, ମାନେ ଆମର ଏନର୍ଜି ଡ୍ରିଙ୍କସ୍, ଚକୋଲେଟ୍ସ ହେଉଛି, ଆମର ଲଡ଼ୁ ହେଉଛି, ଆଉ ଆମର ଗୁଡ଼ ଏଥିରୁ ତିଆରି ହେଉଛି। ଆଉ ନିୟର ବାଇ ଫ୍ୟୁଚର୍ ଆମେ ଦେଖୁଛୁ ଆଡ଼ିସନାଲ୍ ଆମେ ପାଉଡ଼ର କରିକି ଆମେ ୟା ସାଙ୍ଗରେ ଦେଖନ୍ତୁ, ଆମର ଏବେ ଯେଉଁ ନୂଆ ଆମର ଯେଉଁ କୁକିଜ୍ଟା ଯେଉଁ ଏବେ ତିଆରି ହେଉଛି, ସେଇଟା ଆମର ଆକ୍ଚୁଆଲି ମହୁଲ ପାଉଡ଼ର, ଆମର ଯେମିତି ଆମର ମିଲେଟ୍ସର କିଛି, ତାପରେ ଆମେ ଗୁଡ଼ ଏସବୁ ଦେଇକି ଆମେ ତିଆରି କରୁଛୁ।
ଯତୀନ୍ଦ୍ର କୃଷିରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଫୁଡ୍ ପ୍ରୋସେସିଂ ଏବଂ ଫୁଡ୍ ସଷ୍ଟେନେବଲ ଡେଭଲପମେଣ୍ଟରେ ସ୍ନାତକ କରିଛନ୍ତି। ମହୁଲ ଫୁଲକୁ ଶୁଖାଇ ଗୁଣ୍ଡ କରି ସେଥିରେ ବାଜରା, ମାଣ୍ଡିଆ ଆଦି ମିଶାଇ ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ତିଆରି କରୁଛନ୍ତି ଯତୀନ୍ଦ୍ର।
25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯନ୍ତ୍ରପାତି କିଣି ତାରି ସାହାଯ୍ୟରେ ପ୍ରସ୍ତୁତ କରୁଛନ୍ତି ବିସ୍କୁଟ, ଚକୋଲେଟ୍, କେକ୍ ଏବଂ ଏନର୍ଜି ଡ୍ରିଙ୍କ୍ସ। ମହୁଲରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଓ ମିନେରାଲ ଭରି ରହିଛି।
ଏଇଠି ଆମେ ମହୁଲ ଫୁଲରୁ ଆମେ କୁକିଜ୍, ଚକୋଲେଟ୍, RTS, ଯେଉଁଟା ହେଉଛି ଏନର୍ଜି ଡ୍ରିଙ୍କ ଆଉ କେକ୍ ଏସବୁ ତିଆରି ହେଉଛି। ନ୍ୟାଚୁରାଲି ଆମେ ଗାଁରେ ସମସ୍ତେ ସେଇ ମହୁଲ କହିଲେ ଆମେ ସେଇ ମଦ ହିଁ ତିଆରି କରୁଛୁ ଯେ, ଆଉ ସେଇଟା ଆମର ଦେହ ପାଇଁ ଭଲ ନୁହେଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଏଇ ମହୁଲରେ ଆମର ସମସ୍ତ ଲୋକମାନଙ୍କ ପାଇଁ ଭଲ ହଉ।
ଏଠି ଯେଉଁ ମାନେ ଫାଷ୍ଟ ଆସୁଛି ଆମର ବିସ୍କିଟ୍ ତିଆରି ହେଉଛି, ତାପରେ ହେଉଛି ଆମର ଏଇ ଏନର୍ଜି ଡ୍ରିଙ୍କସ୍, 3 ନମ୍ବରରେ ଆସୁଛି ଆମର ଏଇ କେକ୍, ମହୁଲରୁ କେକ୍ ତିଆରି ହେଉଛି, ଚକୋଲେଟ୍ ତିଆରି ହେଉଛି, ଆଉ ଗୁଡ଼ ତିଆରି ହେଉଛି। ଏତିକି ସବୁ ଜିନିଷ ତିଆରି ହେଇ ସବୁ ମହୁଲରୁ ମାନେ କିଛି କିଛି ସେଥିରେ ମିକ୍ସ ହେଉଛି। ଯେମିତିକି ଆମର ମହୁଲରୁ ଆମର ଗୋଟେ ମଇଦା ଏମିତି ହେଇକି ତିଆରି ହେଉଛି, ତାପରେ ମହୁଲ ସାଙ୍ଗରେ ଆମର ବାଜରା ଗୋଟେ ସେଇ ଟାଇପ୍ର ସେଇଟା ଗୋଟେ ବିସ୍କୁଟ୍ ତିଆରି ହେଉଛି।
ରାଜଗାଙ୍ଗପୁର ସହିତ ବିଭିନ୍ନ ସ୍ଥାନକୁ ମହୁଲ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ରପ୍ତାନୀ କରୁଛନ୍ତି ଯତୀନ୍ଦ୍ର। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବିକ୍ରମ, जो ବିଷୟ ଆଜି ଆମେ ନେଇଛେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେବେଠାରୁ ପହଲଗାମ ଘଟଣା ଘଟିଲା ତା ପରଠାରୁ ରାଜନୀତିରେ ଯେଉଁ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି ପୁରା ଦେଶ ଭିତରେ, କିଭଳି ବିରୋଧୀ ଦଳମାନେ ସର୍ବଦଳୀୟ ବୈଠକରେ ଆସିଲେ, ସରକାରଙ୍କ ସହିତ ଥିବା ନେଇ ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ଯାହା ଆକ୍ସନ ହେଲା ସେନା ତରଫରୁ ତାକୁ ମଧ୍ୟ ସମର୍ଥନ କଲେ ଏବଂ ଏବେ ସବୁଠାରୁ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି ଯେତେବେଳେ ଆମର ଟିମ୍ ଯାଇ ପୁରା ବିଦେଶରେ, ପୁରା ପୃଥିବୀର ବିଭିନ୍ନ ଦେଶରେ ଭାରତର ପକ୍ଷ ରଖୁଛନ୍ତି। ୟାର ଭିତରେ ରାଜନୀତିର ପରିସ୍ଥିତି ବା ଚିତ୍ର କେମିତି ବଦଳିଛି, ଆକୁ କେମିତି ବିଶ୍ଳେଷଣ କରାଯାଇପାରେ ବିକ୍ରମ?
ଦେଖନ୍ତୁ, ରାଜନୀତି ଗତ ଯଦି ଆମେ କହିବା ମାସେ ଭିତରେ।